ଠାକୁରେ, ଦେଖା ଦିଅ ବାରେ ପ୍ରଭୁ, ଆରେ ଏଇ ଦୁଃଖୀ ଜଣକୁ।
ସ୍ୱାମୀ।
ଦେବକୀ।
ମଣିର ବେଳେ ହେଲାଣି ଉଚ୍ଚର, ଚାଲ ନାଥ, କରିବ ପୂଜା।
ତୁମେ ଠିକ ଅଛି ଦେବକୀ, ଆସ ଦେବକୀ, ଆସ।
ତୁମେ ତାହେଲେ ଯୁବରାଜ ବସୁଦେବ?
ହଁ, ମୋର ନାମ ଯୁବରାଜ ବସୁଦେବ। ଆପଣ ତାହେଲେ ଏଇ କୁକୁର ବିଜୟ କଂସ ଆସୁ। ଭାଇ, ପ୍ରଣାମ ଜଣେ ଭାଇ, ପ୍ରଣାମ ଚରଣ।
ପ୍ରଣାମ ନୁହେଁ, ତୁମର ସ୍ଥାନ ହେଉଛି ମୋର ବକ୍ଷ ଦେଶରେ। ଆସ ଆସ ବସୁଦେବ, ଆସ। ଦେବକୀ, ମସ୍ତକରେ ସୁନ୍ଦର ହସ୍ତରେ ଶଙ୍ଖା।
ଭାଇ। ହଁ ଭାଇ।
ତାହେଲେ ତୋର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇଛି।
ପିତାମହ ବିବାହ ସମ୍ପୂର୍ଣ୍ଣ କରିଛନ୍ତି। ତମେମାନେ ବିବାହରେ ଖୁସି ନୁହଁ?
ନାଇଁ।
କାହିଁକି ଭାଇ?
କାହିଁକି ନା ମୋ ବିନା ପରାମର୍ଶରେ ପିତା ତୁମ ଦୁଇ ଜଣଙ୍କର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ସେଇଥିପାଇଁ ମୁଁ ଖୁସି ନୁହେଁ କି ଆନନ୍ଦିତ ନୁହେଁ।
ଭାଇ, ଆପଣ କେତେବେଳେ ଆସିଲେ?
ହଁ।
ତମର ସବୁ ମଙ୍ଗଳ କୁଶଳ ନା?
ଭଲ ଦେବକୀ, ସବୁ ମଙ୍ଗଳ କୁଶଳ।
ଦେବକୀ।
ସ୍ୱାମୀ।
ମୁଁ ଦେଖ ବୁଝିଛି କିଛି ନାହିଁ।
କଣ ହେଇଛି ସ୍ୱାମୀ?
ଆରେ ଭାଇଙ୍କ ମଙ୍ଗଳ କଣ ପଚାରୁଛ?
ଆଉ କଣ ପଚାରିବି?
ଦେବକୀ, ଭାଇ ସାର୍ ଅନେକ ବାଟ ଆସୁଛନ୍ତି।
ହଁ ସ୍ୱାମୀ।
ସର୍ବପ୍ରଥମେ ଭାଇ ଘର ଦେଖ, ତାପରେ ନାରକ ମହାପ୍ରସାଦ ଭାଇ ଦିଅ।
ତମେ ଠିକ କହିଛନ୍ତି।
ପ୍ରସାଦ।
ଭାଇ, ଆପଣ ଏ କଣ କଲେ ଭାଇ?
ଗୋଇଠା ମାରିଲେ, ଗୋଇଠା। କଣ ହେଇଗଲା ସେଇଠୁ?
ତମେ ଅନ୍ୟାୟ କରିଛ, ତମେ ଅପରାଧ କରିଛ।
ତମେ ଭୁଲ କରୁଛ ଭାଇ, ତମେ ଭୁଲ କରୁଛ।
ଅନ୍ୟାୟ କରିଛି, ଅପରାଧ କରିଛି, ଭୁଲ ତୁମେ ଗୋଟାଏ ପେଟ ପୂଜା କରୁଛ।
ହଁ, ଆପଣ ଭୁଲ କରୁଛନ୍ତି।
ଏଇ ରେଶମ କାର୍ଯ୍ୟ ବଦଳିକାକୁ ପୂଜା କଲେ ସେ ତୁମର ମନର ବାସନା ପୂର୍ଣ୍ଣ କରିବ।
ତମେ କାହାକୁ ନେଇଯିବ ବୋଲି?
ମୁଁ ତୋର ସେ ନାରାୟଣଙ୍କର ଏଣିଯିବ ବୋଲି କହୁଛି।
ନାଇଁ ଭାଇ।
ଭାଇ।
ଆପଣ ଭୁଲ କରୁଛନ୍ତି ଭାଇ, ଆପଣ ଭୁଲ କରୁଛନ୍ତି ଭାଇ। ସେ ନାରାୟଣ ନିର୍ଜ ନୁହେଁ, କିଛି ସତ୍ୟ ଭାଇ। ଆପଣ ମନ ପ୍ରାଣ ଡାକନ୍ତୁ ଭାଇ। ଆପଣ ବିପଦ ପଡ଼ିଲେ ସେ ଗୋଟେ ନାରାୟଣ ସବୁ ନିଶ୍ଚୟ ସାହାଯ୍ୟ କରିବେ।
ଆରେ ବସୁଦେବ।
ଆଉ ଆପଣ ଚାଲା ପଥରେ ପୁଷ୍ପ ବୃକ୍ଷ କରିବେ, ପୁଷ୍ପ ଉଠି କରିବେ।
ତୁମେ କଣ କହିଲ ବସୁଦେବ? ମୁଁ ତୁମର ନିର୍ଜୀବ ପ୍ରତିମୂର୍ତ୍ତିକୁ ମୋର ପ୍ରାଣ ଦେଇ ଡାକି ମୋର ସକଳ କାର୍ଯ୍ୟରେ ଚଲା ପଥରେ
ସ୍ୱାଭାବିକ ନିଶ୍ଚୟ ପୁଷ୍ପ ବୃକ୍ଷ କରିବେ ଭାଇ।
ବସୁଦେବ, ମୁଁ ତୁମର ସେଇ ନିର୍ଜୀବ ପ୍ରତିମୂର୍ତ୍ତି ଦେହରେ ତମେ ପଦାଘାତ କରେ।
ନାଇଁ ଭାଇ, ତମେ ସେମିତି କୁହନି ଭାଇ। ତମେ ସେମିତି କହିଲେ ଏ ଆକାଶଟା ଖସି ପଡ଼ିବ ଭାଇ।
ଆରେ ବସୁଦେବ, ଏ ବସୁଦେବ ରସାତକୁ ଚାଲିଯିବ ଭାଇ, ରସାତକୁ ଚାଲିଯିବ।
ଦେବକୀ, ବସୁଦେବ, ତୁମେ କଣ କହିଲ? ମୁଁ ତୁମର ନିର୍ଜୀବ ପ୍ରତିମୂର୍ତ୍ତି ଦେହ ପଦାଘାତ କରେ ଏଇ ଆକାଶଟା ବିଶ୍ୱ ବ୍ରହ୍ମାଣ୍ଡ
ଆସିଗଲେ ଭାଇ। ରସାତକୁ ଚାଲିଯିବ। କଣ ହେଲା ଭାଇ?
କଣ ଭାବୁଛନ୍ତି ଭାଇ?
ଭାଇ।
ଭାଇ।
ଦେବକୀ, ବସୁଦେବ, ମୁଁ କଣ କହୁଥିଲି ଯେ ମୁଁ କଣ ତମ ନାରାୟଣକୁ ଟିକେ ଦର୍ଶନ କରିପାରିବିନି?
କଣ କହୁଥିଲେ ଭାଇ?
ଆଉ ତାର ସେ ନାରାୟଣକୁ ମୁଁ କଣ ଟିକେ ପ୍ରଣାମ
ତମେ ସତ୍ୟ କହୁଛ ଭାଇ?
ତମେ ସତ କହୁଛ?
ତମେ ଆମ ନାରାୟଣକୁ ଦର୍ଶନ କରିବ, ତାକୁ ପ୍ରଣାମ କରିବ।
ଏଇ ଦେଖନ୍ତୁ ଭାଇ, ଇଏ ହେଉଛନ୍ତି ଆରାଧ୍ୟ ଦେବତା ପ୍ରଭୁ ନାରାୟଣ।
ଭାଇ, ଏମିତି କଣ ଦେଖୁଛନ୍ତି ଆଉ କଣ ଭାବୁଛନ୍ତି ଭାଇ?
ଏ ଭାବରେ ବସୁଦେବ ଦେଖୁଛି।
ଏ କଣ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ଉଭା ନାରାୟଣ, ଏ ସ୍ୱର୍ଗ ମର୍ତ୍ତ୍ୟ ରକ୍ଷା ତ ଅଛି ଗୋଟି।
ନାଇଁ,
ସମର୍ପ।
ନାଇଁ।
ବାହାରକୁ ମାରି ନାରାୟଣ,
ମୁଁ ଜାଣିଛି ପ୍ରବଳ ବର୍ଷା ନିଆଁ ମାରି।
ଡଗର। ତମେ ଥିଲା ନାରାୟଣ ମୂର୍ତ୍ତିକୁ ନେଇ ସାଗର ଗର୍ଭକୁ ନିକ୍ଷେପ କର।
ମୂର୍ତ୍ତି ଆଗେ ଭସାଣି ହେବେ।
ଟଗର।
ଆଜ୍ଞା।
ଟଗର, ତମେ ନାରାୟଣଙ୍କ ନିକଟକୁ ନେଇଯିବ।
ନହେଲେ ଆଉ ପ୍ରବଳ ବର୍ଷା ହବ।
ଟଗର, ସେ ନାରାୟଣ ଆମେ ସ୍ୱାମୀଙ୍କ ଗୋଟେ ମୁହୂର୍ତ୍ତରେ
ତମେ ମରିଗଲେ ମୋ ଚାଷବାସ ଦୂରେଇ ରହିବ ଆଜ୍ଞା।
ଆମେ ତମ ହାତ ଧରୁଛୁ ଟଗର।
ଆରେ ଶୁଣ, ଗୋଟେ କଥା ଶୁଣ, ଇଏ ମଣିମାଙ୍କର ଆଦେଶ ମଧ୍ୟ ପାଳନ କରିବାକୁ ପଡ଼ିବ। ଆରେ ନହେଲେ ସେମାନେ ଓ ଚାଲ।
ଟଗର, ଟଗର।
ସାଇ ମନ ଭାବୁଥାଇ ଯା କାଳ ପାଗ କଦଳୀ ମିଳିଲା ଶୋଇବା।
ଟଗର, ଟଗର, ମୁଁ ନାରାୟଣକୁ ଫେରାଇ ଦିଅ ଟଗର।
ପାଟି କରନି, ଆଉ ଅଧଘଣ୍ଟା ଖଣ୍ଡେ ଯାଅ, ମୁଁ ଗୋଟେ କଂସ ହେମି, କବାଟ କାଢିଦେବେ, ତମେ ସିଆଡ଼ିକି ପଡ଼ିବ।
ନାଇଁ ନାଇଁ ଟଗର। ହେ ନାଇଁ ଟଗର, ତମେ ଆମ ନାରାୟଣକୁ ଫେରାଇ ଦିଅ ଟଗର। ହେ ଟଗର, ତମେ ଆମ ନାରାୟଣକୁ ଫେରାଇ।
ଭାଇ, ଆମ ନାରାୟଣକୁ ଆମକୁ ଫେରାଇ ଦିଅ ଭାଇ।
ହଁ ଭାଇ।
ଆମେ ସେ ନାରାୟଣକୁ ବିନା ଗୋଟାଏ ମୁହୂର୍ତ୍ତରେ ବଞ୍ଚି ପାରିବୁନି।
ହଁ, ଆମେ ତମ ପାଦ ଧରୁଛୁ ଭାଇ, ଆମେ ତମ ପାଦ ଧରୁଛୁ।
ଆମେ ତମ ପାଦ ଧରୁଛୁ ଭାଇ, ଆମେ ତମ ପାଦ ଧରୁଛୁ।
ନାଇଁ ଦେବକୀ, ତୁ କହିଲି ବୋଲି ସତରେ କର୍ତ୍ତା ନାରାୟଣକୁ ସାଗର ଗର୍ଭକୁ ନିକ୍ଷେପ କରି ମୁଁ ତ ନାରାୟଣକୁ ତୋତେ ଫେରେଇ ଦେବି।
ଭାଇ, ଫେରାଇ ଦିଅ ଭାଇ।
ହ୍ୟାଲୋ ଦେବକୀ, ଫେରେଇ ଦେବି ସତ, ହେଲେ ଗୋଟାଏ ସର୍ତ୍ତରେ।
କି ସର୍ତ୍ତ ଭାଇ?
ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତୁମେ ନାରାୟଣଙ୍କ ନାମରେ ଯଦି ତ୍ରିବାର ସତ୍ୟ କରିବ, ତାହେଲେ ମୁଁ ତ ନାରାୟଣକୁ ଫେରେଇ ଦେବି ପ୍ରକାଶ କରିବି।
ତମେ ସତ କହୁଛ ଭାଇ? ମୁଁ ତ୍ରିବାର ସତ୍ୟ କଲେ ମୁଁ ମୋ ନାରାୟଣକୁ ଫେରି ପାଇବି?
ହଁ। ହଁ ଦେବକୀ।
ତାହେଲେ ମୁଁ ତ୍ରିବାର ସତ୍ୟ କରିବି ଭାଇ। ମୁଁ ମୋ ନାରାୟଣକୁ ଫେରି ପାଇବା ପାଇଁ ମୁଁ ତ୍ରିବାର ସତ୍ୟ କରିବି।
ନାଇଁ ଦେବକୀ, ତମେ ସେ ଭୁଲ କରନି। ତମେ ତ୍ରିବାର ସତ୍ୟ କରିବାକୁ ତୁମେ ତମ ଭାଇଙ୍କ ନିକଟରେ କେବେ ରାଜି ଦେବକୀ?
ସ୍ୱାମୀ,
କେବେ ତୁମେ ରାଜି ହୁଅନି।
ଆମେ ତ୍ରିବାର ସତ୍ୟ କଲେ ଭାଇ ଆମ ନାରାୟଣକୁ ଫେରେଇ ଦେବେ।
ଆମ ନାରାୟଣକୁ ଫେରି ପାଇବା ପାଇଁ ତମେ କଣ ତ୍ରିବାର ସତ୍ୟ କରିବ କି? କୁହ ସ୍ୱାମୀ, ମୋ ଭାଇଙ୍କ ମଙ୍ଗଳ ପାଇଁ ଆଉ ଆମ ନାରାୟଣକୁ ଫେରି ପାଇବା ପାଇଁ ତମେ କଣ ତ୍ରିବାର ସତ୍ୟ କରିବ କି?
ଏ ଦେବକୀ, ତମେ କଣ ସତ କହୁଛ? ଆମେ ତ ତ୍ରିବାର ସତ୍ୟ କଲା ପରେ ତମ ଭାଇ କଣ ନାରାୟଣକୁ ଫେରେଇ ଦେବେ?
ଭାଇ ଆମ ନାରାୟଣକୁ ଫେରେଇ ଦେବେ।
ଏ ଦେବକୀ, ସେ ନାରାୟଣଙ୍କ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତାହେଲେ ଠିକ ଦେବକୀ, ଆମେ ଯଦି ତ୍ରିବାର ସତ୍ୟ କରନ୍ତି, ତାହେଲେ ତମ ଭାଇ ନାରାୟଣକୁ ଫେରେଇ ଦେବେ। ଚାଲ ଦେବକୀ, ଆମେ କଣ ତ୍ରିବାର ସତ୍ୟ କରିବା।
ତ୍ରିବାର କରୁଛୁ ସତ୍ୟ କେତେ କିପରି, ତ୍ରିବାର କରୁଛୁ ସତ୍ୟ ସତ୍ୟ